ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକଙ୍କୁ 15 ଦିନ ମଧ୍ୟରେ ହତ୍ୟା କରିବାକୁ ଧମକପୂର୍ଣ୍ଣ ପୋଷ୍ଟରକୁ ନେଇ ହଇଚଇ। କଣ୍ଟାବାଞ୍ଜି ସହରର ସରକାରୀ ବାଳିକା ସ୍କୁଲ ପାଖ ଷ୍ଟଲରେ ଓ ବଙ୍ଗୋମୁଣ୍ଡା ରାସ୍ତା ରିଲାଏନ୍ସ ପେଟ୍ରୋଲ ପମ୍ପ ଗୋରୁ ବଜାରପଡ଼ା ପାଖରେ ନାଲି ରଙ୍ଗର ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ଏକ ଅଚିହ୍ନା ଫଟୋ ସହିତ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ 15 ଦିନ ଭିତରେ ହତ୍ୟା କରିବାକୁ ଲେଖାଯାଇଛି। ଆଜି ସକାଳୁ ସକାଳୁ ଲୋକେ ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ଦୁଇଟି ପୋଷ୍ଟର ଦେଖିବାକୁ ପାଇଥିଲେ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଓ ପୋଲିସ ସୂଚନା ପାଇ ପୋଷ୍ଟର ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟା ଧମକ ନେଇ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ହତ୍ୟା ଧମକ କଥା ଟିଭି ଦେଖି ଜାଣିଲି। ଆଗରୁ ରାଜ୍ୟର ମନ୍ତ୍ରୀ ସୁରକ୍ଷିତ ନଥିଲେ, ଆଉ ଏବେ ବିଧାୟକ ସୁରକ୍ଷିତ ନାହାନ୍ତି। ନିର୍ବାଚନ ପୂର୍ବରୁ ମୋତେ ଦବାଇବା ପାଇଁ ବିରୋଧୀଙ୍କ ଏହା ହେଉଛି ଏକ ଷଡଯନ୍ତ୍ର। ହେଲେ ମୁଁ ଏହି ଧମକରେ ଡରିନି। ଗୋଟିଏ ସାଲୁଜାକୁ ମାରିଲେ 100 ଜନ୍ମ ନେବେ।
ଆଜି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକେ ପାଇଲି କି ମୋତେ 15 ଦିନ ଭିତରେ ହତ୍ୟା କରିଦେବାର ଧମକର ଗୋଟେ ଦୁଇଟା ପୋଷ୍ଟର କଣ୍ଟାବାଞ୍ଜିରେ ଲଗାଯାଇଛି। ରାଜ୍ୟରେ ଯାହା ଆମେ ଦେଖିଥିଲୁ, ମନ୍ତ୍ରୀମାନେ ସୁରକ୍ଷିତ ନଥିଲେ। 29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ? ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି। କିନ୍ତୁ ସେମାନଙ୍କୁ ମୁଁ ଜଣାଇ ଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ। ଏବଂ ନିଶ୍ଚିତ ଭାବରେ ମୋତେ ଡିଷ୍ଟର୍ବ କରିବା ଲାଗି, ମୋତେ ଡିମୋରାଲାଇଜ୍ କରିବା ଲାଗି ଏସବୁ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି।
ତେବେ ଏହି ଘଟଣାକୁ ନେଇ ସେ ଡିଜିଙ୍କ ସହ ଆଲୋଚନା କରିବେ ବୋଲି କହିଥିବା ବେଳେ ଏପରି ଜଣେ ସିଟିଂ ବିଧାୟକଙ୍କୁ ଖୋଲାଖୋଲି ଧମକ ଦେବା ଗଣତନ୍ତ୍ର ପ୍ରତି ବିପଦ। ତେବେ ଏହାକୁ ନେଇ ପୋଲିସର କାର୍ୟ୍ଯାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ନାରାୟଣ ସାହୁ ଓ ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।